ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ଅଞ୍ଚଳରେ ଦିବ୍ୟାଙ୍ଗ ଆଦିବାସୀ ନାବାଳିକା ଦୁଷ୍କର୍ମ ଘଟଣାରେ ଆତ୍ମଘୋଷିତ ବାବାକୁ ଗିରଫ କରିଛି ପୋଲିସ। ଆତ୍ମଘୋଷିତ ବାବା ଜେଠାରାମ ମୁର୍ମୁଙ୍କ ଗିରଫ ନେଇ ସୂଚନା ଦେଇଛନ୍ତି ମୟୂରଭଞ୍ଜ ଏସ୍ପି। ଗତ 23 ତାରିଖରେ ଏହି ଘଟଣା ଘଟିଥିବା ବେଳେ ପୀଡ଼ିତାଙ୍କୁ ମେଡିକାଲରେ ଭର୍ତ୍ତି ପରେ ଏବେ ପଦାକୁ ଆସିଛି ଘଟଣା। ପୀଡ଼ିତାଙ୍କ ସମ୍ପର୍କୀୟଙ୍କ କହିବା ଅନୁଯାୟୀ ଏହି ଘଟଣାକୁ ରଫାଦଫା କରିବା ପାଇଁ ଗାଁରେ ହୋଇଥିଲା ଏକ ବୈଠକ। ବୈଠକରେ 90,000 ଟଙ୍କା ଜରିମାନା ଆତ୍ମଘୋଷିତ ବାବା ଜଣକ ଦେବା ପାଇଁ ନିଷ୍ପତ୍ତି ହୋଇଥିଲା। ହେଲେ ବାବା ଜଣକ 5,000 ଟଙ୍କା ଦେଇ ଖସି ଯାଇଥିଲେ। ତେବେ ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇବା ପରେ ବାବାକୁ ଗିରଫ କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ମାଣିକଲାଲ ପାଣି। ମାଣିକଲାଲ, ବଡ଼ ଅଭାବନୀୟ, ଦୁଃଖଦ ଏବଂ ଲଜ୍ଜାଜନକ ଘଟଣା। ଏଭଳି କର୍ମ ପାଇଁ ପୁଣି କୁହାଯାଉଛି ଯେ ଲାଞ୍ଚ ଦିଅନ୍ତୁ, ତାପରେ ତାଙ୍କୁ ଛାଡ଼ିଦେବା ପାଇଁ ଏଭଳି ଯୋଉ ମସୁଧା ହେଇଥିଲା ସିଏ ତ ଫେଲ୍ ମାରିଛି, ବାବା ଗିରଫ ହୋଇଛନ୍ତି, କିନ୍ତୁ ଏ ପୁରା ଘଟଣା ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ପ୍ରକୃତରେ ଆପଣ ଯାହା କହିଲେ ଲଜ୍ଜାଜନକ ଆଉ ପୁରା ଘୃଣୀୟ କାମ, ପ୍ରକୃତରେ ଘୃଣୀୟ କାମ। ତାପରେ ପୁଣି ଏଇ ଘଟଣା ଖସିଯିବା ପାଇଁ ଟଙ୍କାର ଡିଲ୍ କରାହଉଛି। ତାଠୁ ଆହୁରି ବଡ ସାଂଘାତିକ ଘଟଣା ଏଇ ଘଟଣା ଆଜି ଘଟିଛି। ଗତ 23 ତାରିଖ ଦିନ ମୟୂରଭଞ୍ଜ ଜିଲ୍ଲାର ବଡ଼ସାହି ଥାନା ଅଞ୍ଚଳରେ ଏ ଘଟଣା ଘଟିଛି। ଏଇ ଯୋଉ ଗାଁ ଅଛି, ଏ ଗାଁ ପୁରା ପାହାଡ ତଳି ଅପହଞ୍ଚ ଇଲାକାରେ ଗାଁ, ଆଉ ତାହାରି ସୁଯୋଗ ନେଇକି ଏଭଳି କାଣ୍ଡ ଘଟେଇଛନ୍ତି। ନିଜକୁ ବାବା ବୋଲଉଥିବା ଗାଁର ଯୋଉ ଜଣେ ବ୍ୟକ୍ତି ଅଛନ୍ତି ଜିଠାରାମ ମୁର୍ମୁ, ତାଙ୍କୁ ଆଜି ପୋଲିସ ମଧ୍ୟ ଗିରଫ କରିଛି। ଏଇ ଘଟଣା 23 ତାରିଖ ଦିନ ସେ ଯୋଉ ନାବାଳିକା ସିଏ ଘରେ ଏକାକୀ ଥିଲେ, ତାଙ୍କର ପରିବାର ବର୍ଗ ଏକ ସାମାଜିକ କର୍ମ କାମରେ ସେଠି ଉପସ୍ଥିତ ଥିଲେ। ତ ୟାର ଏକାକୀ ସୁଯୋଗ ନେଇକି ଏ ଯୋଉ ଆତ୍ମଘୋଷିତ ବାବା ଏଇଭଳିଆ କାଣ୍ଡ ଘଟେଇଥିଲେ। କିନ୍ତୁ ଏ କଥା ଯେତେବେଳେ ଗାଁରେ ପଡିଲା, ସବୁଠୁ ବଡ ଦୁଃଖର ଆଉ ସବୁଠୁ ବଡ କଥା ହେଲା, ଗାଁରେ ଗୋଟେ ବୈଠକ ବସିଥିଲା, କିଛି ମୁରବୀ ଲୋକ ବୈଠକ କରିଥିଲେ, ଆଉ ସେଇଠି ବାବାକୁ 90,000 ଟଙ୍କା ଦଣ୍ଡ ତାଙ୍କୁ ଜରିମାନା କରାହେଇଥିଲା। କିନ୍ତୁ ବାବା ଜଣକ ସେଥିରେ କୁଆଡେ ଯାହା ଯୋଉ ପୀଡିତାଙ୍କ ଭାଇ କହିବା କଥା, ବାବା ଜଣକ ସେଠି ରାଜି ମଧ୍ୟ ହେଇଥିଲେ, ଭୁଲ ସ୍ୱୀକାର କରିଥିଲେ, ଆଉ 5,000 ଟଙ୍କା ଦେଇଥିଲେ, ଆଉ ଅଲଗା ଟଙ୍କା ପରେ ଦେବି ବୋଲି କହିଥିଲେ। ଗୋଟେ ଏତେ ବଡ ସଙ୍ଗୀନ ଘଟଣା ଘଟୁଛି, ଗାଁର ମୁରବୀ ମାନେ ବସିକି ଏଭଳିଆ ନିଷ୍ପତ୍ତି ନଉଛନ୍ତି, ତାକୁ ରଫା ଦଫା କରିବା ପାଇଁ ଚେଷ୍ଟା କରାହଉଛି। ଏ ଘଟଣା ଆଜି ଯେତେବେଳେ ପୀଡିତାଙ୍କ
କିନ୍ତୁ ମାଣିକଲାଲ, ରଫା ଦଫା କରିବା ପାଇଁ କେଉଁମାନେ ଚେଷ୍ଟା କରିଥିଲେ, ସେମାନଙ୍କ ପାଖରେ ବି ପୋଲିସ ପହଞ୍ଚିଲାଣି କି?
ଯୋଉ ଦେଖନ୍ତୁ, ଯୋଉ ଘଟଣା ଘଟିଛି, ଯୋଉ ପୀଡିତାଙ୍କ ଭାଇ ଯେତେବେଳେ ଆସିଥିଲେ, ସେ କିଛି କାଗଜ ଧରିକି ଆସିଥିଲେ ଡାକ୍ତରଖାନାକୁ, ଯୋଉଥିରେ କି ପ୍ରାୟ 25ରୁ ଉର୍ଦ୍ଧ୍ୱ ଲୋକ ଦସ୍ତଖତ କରିଛନ୍ତି, ଯୋଉମାନେ ସାକ୍ଷୀ ରହିଛନ୍ତି ଏ ଘଟଣାର। ଗୋଟେ କାଗଜରେ, ସାଦା କାଗଜରେ ଲେଖା ପଡି ହେଇଛି ଘଟଣା ସମ୍ପର୍କରେ। ତାପରେ 30 ଜଣ ସାକ୍ଷୀ ରହିଛନ୍ତି, ସେମାନଙ୍କ ନାମ ମଧ୍ୟ ସେଠି ଅଛି, ଟିପ ଚିହ୍ନ ଦେଇଛନ୍ତି, କିଏ ଦସ୍ତଖତ କରିଛି। ତାମାନେ ଘଟଣାକୁ ପୁରା କିଛି ଲୋକ ଏଥିରେ ରଫା ଦଫା କରିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ଆଜି ଯେତେବେଳେ ପୀଡିତାଙ୍କ ଦେହ ଅସୁସ୍ଥ ହେଲା, ତାଙ୍କ ଭାଇ ଆଉ ପରିବାର ବର୍ଗ ବାରିପଦା ଡାକ୍ତରଖାନାକୁ ଆଣିଥିଲେ ପିଆର ମେଡିକାଲ କଲେଜରେ।
ତାପରେ ପୁରା ଘଟଣା ସାମ୍ନାକୁ ଆସିଛି। ମାଣିକଲାଲ, ଯାହା ଆପଣ କହୁଛନ୍ତି ବଡ଼ ଅଭାବନୀୟ ଘଟଣା ଯେ ଏଭଳି କୁକର୍ମ ପାଇଁ ପୁଣି ଗାଁ କମିଟି ନିଷ୍ପତ୍ତି ନେଉଛି ଯେ 90,000 ଟଙ୍କା ଦେଲେ ବାବାଙ୍କୁ ଛାଡ଼ି ଦିଆଯିବ, କିନ୍ତୁ ଶେଷରେ ଘଟଣା ସମସ୍ତ ପ୍ରକାରର ଘଟଣା ସାମ୍ନାକୁ ଆସିଛି ଏବଂ ସମ୍ପୃକ୍ତ ବାବା ଗିରଫ ମଧ୍ୟ ହୋଇଛନ୍ତି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।